Dear students, welcome to my channel. ପିଲାମାନେ, ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1B, ଯାହାକି ପୂର୍ବ ଭିଡ଼ିଓରେ ଆମେ 4 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ତେଣୁ ଆଜି 5 ନମ୍ବର ଏବଂ 6 ନମ୍ବର ଦୁଇଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନର ସମାଧାନ କରିବା। ପ୍ରଥମେ 5 ନମ୍ବର ପ୍ରଶ୍ନକୁ ଯିବା। ଆମକୁ ଦତ୍ତ ଅଛି, ଯଦି ବ୍ୟାପକ ସେଟ୍ E is equal to A B C D E F G H ହୁଏ ଏବଂ set A is equal to A B C ଏବଂ set B is equal to B F G H ହୁଏ, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପ୍ରତିପାଦନ କର। ଆମମାନଙ୍କୁ ଦିଆଯାଇଛି ଦୁଇଟି ଉକ୍ତି। ପ୍ରଥମ ଉକ୍ତି ରହିଛି whole dash of A union B is equal to A dash intersection B dash and second ଉକ୍ତି ରହିଛି ବା ଦ୍ୱିତୀୟ ଉକ୍ତି ରହିଛି whole dash of A intersection B is equal to A dash union B dash. ପିଲାମାନେ, ଇନଡାଇରେକ୍ଟଲି ଆମକୁ ଏଠି ଡିମର୍ଗାନଙ୍କ ଦୁଇଟି ନିୟମର ମଧ୍ୟ ସତ୍ୟତା ପ୍ରତିପାଦନ କରିବା ପାଇଁ ଦିଆଯାଇଛି। ତେଣୁ ଯେହେତୁ ଉଦାହରଣରେ ଆମକୁ ବ୍ୟାପକ ସେଟ୍ ଇ ଦିଆଯାଇଛି, ଏ ଏବଂ ବି ଦିଆଯାଇଛି, କୋଶ୍ଚିନରେ ବାଇ ମିଷ୍ଟେକ୍ ବା ପ୍ରିଣ୍ଟିଂ ମିଷ୍ଟେକରେ ସି ସେଟ୍ ରହିଛି, କିନ୍ତୁ ସି ର ଆବଶ୍ୟକତା ନାହିଁ। ତେଣୁ ଆମର ସି ବଦଳରେ ଆମେ ସେଟ୍ ବି ନେଇଛେ। ବର୍ତ୍ତମାନ ଆମେ ଆଇ ରେ ସତ୍ୟତା ପ୍ରତିପାଦନ କରିବା। ଏ ୟୁନିୟନ ବି ର whole dash is equal to A dash intersection B dash ଏବଂ ଡବଲ I bit ରେ ରହିଛି ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash. ତେଣୁ ପ୍ରଥମେ ଆମେ ବିଟ୍ I ର ସମାଧାନ କରିବା। I ର ପ୍ରଥମେ ସମାଧାନ କରିବା। ବିଟ୍ I ରେ ପ୍ରଶ୍ନ ରହିଛି ଏ ୟୁନିୟନ ବି ର whole dash is equal to A dash intersection B dash. ତେଣୁ ଏହାର ସମାଧାନ କରିବା। ସମାଧାନକୁ ଲକ୍ଷ୍ୟ କର। ପ୍ରଥମେ ଆମେ ବ୍ୟାପକ ସେଟ୍ ଇ କୁ ନେବା। ଆମକୁ ଦତ୍ତ ଅଛି E is equal to A, B, C, D, E, F, G ଏବଂ H। ସେଟ୍ A ଆମକୁ ଦିଆଯାଇଛି A, B ଏବଂ C। ସେହିପରି ଅନ୍ୟ ଏକ ସେଟ୍ B ରହିଛି B, F, G ଏବଂ H। ପିଲାମାନେ, ଆମକୁ ପ୍ରମାଣ କରିବାକୁ ହେବ A union B ର whole dash is equal to A dash intersection B dash. ତେଣୁ ଆମେ ଲେଖିବା ପ୍ରଥମେ, ଏହାକୁ ପ୍ରାମାଣ୍ୟ ବୋଲି ମଧ୍ୟ ଆମେ ଲେଖିପାରିବା, ଯାହା ଆମକୁ ପ୍ରମାଣ କରିବାକୁ ଦିଆଯାଇଛି। A union B ର whole dash is equal to A dash intersection B dash. ତେଣୁ ଏଠାରେ LHS side କୁ ପ୍ରଥମେ ଆମେ ଚୁଜ୍ କରିବା। So LHS is equal to whole dash of A union B, which is equal to E difference A union B. ବର୍ତ୍ତମାନ ଯଦି ଆମେ ବ୍ୟାପକ ସେଟ୍ E ରୁ ଡିଫରେନ୍ସ କରିବା A union B କୁ, ଆମେ A union B ର ହୋଲ ଡ୍ୟାଶ ପାଇବା। ସୋ E ର ଉପାଦାନ ପ୍ରଥମେ ଲେଖିବା A, B, C, D, E, F, G ଏବଂ H। Difference A union B ର ଉପାଦାନ, A union B, A ର ଉପାଦାନ ପିଲାମାନେ କେତେ ଲକ୍ଷ୍ୟ କର, A, B, C। Union B ର ଉପାଦାନ ରହିଛି B, F, G, H। So ବନ୍ଧନୀ ମଧ୍ୟସ୍ଥ କାମ ପ୍ରଥମେ ଆମେ କରିବା। ତେଣୁ E କୁ କନଷ୍ଟାଣ୍ଟ ରଖିବା, which is equal to A, B, C, D, E, F, G, H। E ର ଉପାଦାନକୁ ଲେଖିଲେ difference A union B, so A, B, C, F, G, H, A, B, C, F, G and H, which is equal to ଏଠାରେ ପିଲାମାନେ ଲକ୍ଷ୍ୟ କର, A, B, C, F, G, H ଉଭୟ ସେଟରେ ଅଛି। ତାହେଲେ ବର୍ତ୍ତମାନ ପ୍ରଥମ ସେଟର କେଉଁ ଉପାଦାନ ଦ୍ୱିତୀୟ ସେଟରେ ନାହିଁ? Only D and E. So D କୁ ଏଠାରେ ଆମେ ଲେଖିବା। ତେଣୁ LHS ସାଇଡରୁ ଆମେ ପାଇଲେ A union B ର whole dash is equal to D। ବର୍ତ୍ତମାନ ଆମେ RHS side କୁ ଯିବା। LHS ରୁ ପିଲାମାନେ ଆମେ ପାଇଲେ D, LHS ରେ ପାଇଲେ D and E ଉପାଦାନ କୁ ନେଇ ଗଠିତ ସେଟ୍। ବର୍ତ୍ତମାନ ଆମେ RHS କୁ ଯିବା। RHS ରେ ଆମକୁ ଦିଆଯାଇଛି A dash intersection B dash।
which is equal to E difference A intersection E difference B, which is equal to E ର ଉପାଦାନକୁ ଲକ୍ଷ୍ୟ କର ପିଲାମାନେ, A, B, C, D, E, F, G and H. Difference A ର ଉପାଦାନ A, B, C, square bracket ରେ ଆବଦ୍ଧ କରିବା, intersection E difference B. So E ର ଉପାଦାନ ପ୍ରଥମେ ଲେଖିବା A, B, C, D, E, F, G and H. Difference B ର ଉପାଦାନ ଲେଖିବା B, F, G and H. ଏଟା ଦେଖ ପିଲାମାନେ, ପ୍ରଥମ ସେଟ୍ A B C D E F G H difference A B C। ତେଣୁ ଏଠାରେ A B C କି ଆମେ ବାଦ ଦବା, ଉଭୟରେ ଅଛି। କେଉଁ ଉପାଦାନ ତାହେଲେ ନାହିଁ? ଲକ୍ଷ୍ୟ କର, D, E, F, G and H ଲେଖିଲେ। ଇଣ୍ଟରସେକ୍ସନ ଏଠାରେ E difference B, B F G H କୁ ପିଲାମାନେ ଛାଡ଼ିଦେବ। B F G H କୁ ଛାଡ଼ିଦେଲେ ଆମର ରହିଲା A, C, D and E, A, C, D and E, which is equal to intersection, ଯେହେତୁ ଉଭୟ ସେଟରେ ଥିବା ଉପାଦାନ, ଏଟା ଲକ୍ଷ୍ୟ କର ପିଲାମାନେ, D E ଉଭୟ ସେଟରେ ଅଛି। ତେଣୁ ବର୍ତ୍ତମାନ ଆମେ ଆନ୍ସର ପାଇଲେ D E। ତାହେଲେ ଆମେ LHS ରେ ପାଇଥିଲେ କେତେ? D E। ବର୍ତ୍ତମାନ RHS ରେ ମଧ୍ୟ D E ପାଇଲେ। ତେଣୁ ଏଠାରେ ଆମେ ଦେଖିଲେ ଯେ I ର ଯାହା ଆମକୁ ପ୍ରମାଣ କରିବା ପାଇଁ ଦିଆଯାଇଥିଲା, ଉକ୍ତିର ସତ୍ୟତା ପ୍ରତିପାଦନ କରିବା ପାଇଁ, A union B ର whole dash is equal to A dash intersection B dash ସତ୍ୟ ଅଟେ। ଏଠାରେ ଆମେ ଲେଖିପାରିବା, ଅତଏବ LHS is equal to RHS, ତେଣୁ ଉକ୍ତିଟି ସତ୍ୟ ଅଟେ। ଯାହାକି ଆମର ପ୍ରମାଣିତ ବା ପ୍ରୁଭଡ। ବର୍ତ୍ତମାନ ଆମେ 5 ନମ୍ବର ବିଟ୍ ଡବଲ I କୁ ଯିବା। ଡବଲ I ବିଟ୍ରେ ଆମର ପ୍ରଶ୍ନ ଅଛି, ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash। ତେଣୁ ଏହି ଉକ୍ତିର ଆମେ ସତ୍ୟତା ପ୍ରତିପାଦନ କରିବା। I ବିଟ୍ରେ ଆମେ ପାଇଲେ ଏ ୟୁନିୟନ ବି ର whole dash is equal to A dash intersection B dash। ବର୍ତ୍ତମାନ ଏ ଡବଲ I ବିଟ୍ରେ ଦେଖିବା ଉକ୍ତିଟି ସତ୍ୟ କି ନାହିଁ। ଏ ଇଣ୍ଟରସେକ୍ସନ ବି ର whole dash is equal to A dash intersection B dash। ତେଣୁ ଏହାର ସମାଧାନ କରିବା। ଆମକୁ ଦତ୍ତ ଅଛି, ବ୍ୟାପକ ସେଟ୍ ଇ ଦିଆଯାଇଛି A B C D E F G H। Set A is equal to A B C and set B is equal to B F G H. ଏବଂ ପ୍ରମାଣ କରିବାକୁ ଅଛି ବା ପ୍ରାମାଣ୍ୟ, ଯାହା ଆମେ ପ୍ରମାଣ କରିବା, A intersection B ର whole dash is equal to A dash union B dash। ତେଣୁ ପ୍ରଥମେ ଆମେ LHS କୁ ଯିବା। LHS ରହିଛି A intersection B ର whole dash which is equal to E difference A intersection B। କାରଣ ଆମେ ଜାଣିଛେ, ବ୍ୟାପକ ସେଟ୍ ରୁ କୌଣସି ସେଟ୍ ର ଡିଫରେନ୍ସ କଲେ ବା ଅନ୍ତର କଲେ ଉକ୍ତ ସେଟ୍ ର କମ୍ପ୍ଲିମେଣ୍ଟ ବା ପରିପୂରକ ସେଟ୍ ମିଳିଥାଏ। ତେଣୁ ବର୍ତ୍ତମାନ ଆମେ ସେଟ୍ ଇ ର ଉପାଦାନ ଲେଖିବା, A B C D E F G H difference A intersection B, ଅର୍ଥାତ୍ A ର ଉପାଦାନ A B C intersection B ର ଉପାଦାନ B F G and H। ପ୍ରଥମେ ବନ୍ଧନୀ କାମ କରିବା। ସୋ E କୁ କନଷ୍ଟାଣ୍ଟ ରଖିବା, ସେଟ୍ E କୁ A B C D E F G H remains constant and then difference A B C intersection B F G H। ଏଟା ଲକ୍ଷ୍ୟ କର ପିଲାମାନେ, ଉଭୟ ସେଟରେ ସାଧାରଣ ଉପାଦାନ କିଏ? Only B। A ଏବଂ C ସେଟ୍ B ରେ ନାହିଁ, ତେଣୁ ଆମର କମନ ଏଲିମେଣ୍ଟ ଆସିଲା B।
ବର୍ତ୍ତମାନ A B C D E F G H difference B। ତେଣୁ ପ୍ରଥମ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଦ୍ୱିତୀୟ ସେଟ୍ରେ ନଥିବ difference. So A C D E F G and H, କେବଳ ବି କୁ ବାଦ ଦେଲେ ଅନ୍ୟ ସମସ୍ତ ଉପାଦାନ। ତେଣୁ LHS ସାଇଡରେ ଆମେ ପାଇଲେ ପିଲାମାନେ A C D E F G H। ବର୍ତ୍ତମାନ ଆମେ RHS କୁ ଯିବା। RHS is equal to A dash union B dash, which is equal to E difference A union E difference B। ସୁବିଧା ପାଇଁ କିଛି ଅଂଶ ଲିଭେଇ ଦଉଛି। ଆମେ LHS ରେ ପାଇଛେ A C D E F G H। ପିଲାମାନେ, LHS ରୁ ପାଇଛେ A C D E F G and H। ବର୍ତ୍ତମାନ RHS କୁ ପରୀକ୍ଷା କରିବା। ବେଟର ହବ ଟିକେ RHS ଆମେ ଏଠାରେ ଲେଖିବା, ଲେଖିବା ପାଇଁ ସୁବିଧା ହବ। RHS is equal to A dash union B dash, which is equal to E difference A union E difference B, which is equal to E ର ଉପାଦାନ ପ୍ରଥମେ ଲେଖିବା A B C D E F G and H, difference A ର ଉପାଦାନ A B C union E difference B, ଅର୍ଥାତ୍ A B C D E F G H, difference B ର ଉପାଦାନ B F G and H, which is equal to, ପ୍ରଥମେ ଲକ୍ଷ୍ୟ କର, A B C D E F G H difference A B C। ତେଣୁ A B C କି ବାଦ ଦେଲେ ଅବଶିଷ୍ଟ ଉପାଦାନ, that is D E F G and H, union second set ରେ ଲକ୍ଷ୍ୟ କର, B F G H କୁ ବାଦ ଦେବା, B F G and H। ତାହେଲେ ଆମେ କେତେ ପାଇଲେ? A C D and E। ତାହେଲେ ବର୍ତ୍ତମାନ ଏଇ ଦୁଇଟି ସେଟ୍ର ଯଦି ଆମେ ୟୁନିୟନ ବା ସଂଯୋଗ କରିବା, ତାହେଲେ ଆମେ କେତେ ପାଇବା? ସଜେଇକି ଲେଖିଲେ A C D E, double D E ଲେଖିବା ଦରକାର ନାହିଁ। So A C D E F G and H। ବର୍ତ୍ତମାନ RHS ରେ ପିଲାମାନେ ଆମେ ପାଇଲେ A C D E F G and H। LHS ରେ ମଧ୍ୟ ପାଇଥିଲେ A C D E F G H। ତେଣୁ ଏଠାରେ ଉକ୍ତିଟି ସତ୍ୟ ଅଟେ। ଅତଏବ LHS is equal to RHS। ତେଣୁ ଦତ୍ତ ଉକ୍ତିଟି ସତ୍ୟ ଅଟେ। ଦତ୍ତ ଉକ୍ତିଟି ସତ୍ୟ ଅଟେ, ପ୍ରୁଭ ବା ପ୍ରମାଣିତ। ବର୍ତ୍ତମାନ ପିଲାମାନେ, ଆମେ ଅନୁଶୀଳନୀ 1B ର ଲାଷ୍ଟ ପ୍ରଶ୍ନ ବା ପ୍ରଶ୍ନ ନମ୍ବର 6 କୁ ଯିବା, ଯାହା ଏକ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍। ଏକ ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ତେଣୁ ଆମେ ଜାଣିଛେ ଡିମର୍ଗାନଙ୍କ ନିୟମ ଦ୍ୱୟ A union B ର whole dash is equal to A dash intersection B dash, ଯାହାକି ପ୍ରଥମ ନିୟମ, ଏବଂ ଦ୍ୱିତୀୟ ନିୟମଟି ରହିଛି A intersection B ର whole dash is equal to A dash union B dash। ଏହି ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କରିବାକୁ ହେଲେ ପିଲାମାନେ, ଆମକୁ ସେଟ୍ ଇ ର ସାହାଯ୍ୟ ନେବାକୁ ପଡ଼ିବ ଏବଂ ସେଟ୍ ଏ ଆଣ୍ଡ ବି, କାରଣ ଯେହେତୁ ଦୁଇଟି ସେଟ୍ ଏଠାରେ ଆମେ ଦେଖୁଛେ ଏ ଏବଂ ବି, କିନ୍ତୁ ଏହାର ପରିପୂରକ ସେଟ୍ ନିର୍ଣ୍ଣୟ କରିବାକୁ ରହିଛି। ଏ ଡ୍ୟାସ୍ ଏ ର ପରିପୂରକ, ବି ଡ୍ୟାସ୍ ବି ର ପରିପୂରକ ଏବଂ ଏ ୟୁନିୟନ ବି ର ପରିପୂରକ ସେଟ୍ ଏବଂ ଏ ଇଣ୍ଟରସେକ୍ସନ ବି ର ପରିପୂରକ ସେଟ୍। ଯେହେତୁ ପରିପୂରକ ସେଟ୍ ବା କମ୍ପ୍ଲିମେଣ୍ଟ ସେଟ୍ ଆମକୁ ନିର୍ଣ୍ଣୟ କରିବାକୁ ଅଛି, ତେଣୁ ଆମକୁ ବ୍ୟାପକ ସେଟ୍ ରୁ ଉକ୍ତ ସେଟ୍ ର ଅନ୍ତର କରିବାକୁ ହେବ। ସେଥିପାଇଁ ସେଟ୍ ଇ, ଏ ଏବଂ ବି ର ଆମକୁ ଉଦାହରଣ ନେବାକୁ ହେବ। ତେଣୁ ବର୍ତ୍ତମାନ ଆମେ ଏହାର ସମାଧାନ କରିବା। ଆମେ ଜାଣନ୍ତି ବା ଆମେ ଜାଣିଛୁ ଡିମର୍ଗାନଙ୍କ ନିୟମ ଦ୍ୱୟ, ଡିମର୍ଗାନଙ୍କ ନିୟମ ଦ୍ୱୟ ପ୍ରଥମ ନିୟମଟି A union B ର whole dash is equal to A dash intersection B dash ଏବଂ ଦ୍ୱିତୀୟ ନିୟମଟି A intersection B ର whole dash is equal to A dash union B dash। ଏଇ ଦୁଇଟି ନିୟମର ସତ୍ୟତା ଆମକୁ ପ୍ରତିପାଦନ କରିବାକୁ ହେବ। ତେଣୁ ପ୍ରଥମ ନିୟମଟି ଆଗେ ଆମେ ପ୍ରମାଣ କରିବା। ପ୍ରଥମ ନିୟମକୁ ଯିବା। ପ୍ରଥମ ନିୟମଟି ଏଠାରେ ଦେଖିବା। ପ୍ରଥମ ନିୟମ ପିଲାମାନେ ରହିଛି A union B ର whole dash is equal to A dash intersection B dash। ତେଣୁ A union B ର whole dash is equal to A dash intersection B dash ଆମକୁ ପ୍ରମାଣ କରିବା ପାଇଁ ପ୍ରଥମେ ଆମେ ବ୍ୟାପକ ସେଟ୍ ଇ ନେବା। ମନେକର ବ୍ୟାପକ set E is equal to 1, 2, 3, 4, 5 and 6. Then set A is equal to 1, 2 and 3. Set B is equal to 3, 4 and 5. ଏଟା ଲକ୍ଷ୍ୟ କର ପିଲାମାନେ, ଆମେ ବ୍ୟାପକ ସେଟ୍ ଇ ନେଲେ, ଏ ନେଲେ ଏବଂ ବି ନେଲେ। ତେଣୁ ସହଜରେ ଆମେ ପ୍ରମାଣ କରିପାରିବା ଏ ୟୁନିୟନ ବି ର whole dash is equal to A dash intersection B dash। ତେଣୁ ଆମକୁ ଯାହା ପ୍ରମାଣ କରିବାକୁ ଅଛି, ଆମେ ପ୍ରାମାଣ୍ୟରେ ଲେଖିବା। ଏ ୟୁନିୟନ ବି ର whole dash is equal to A dash intersection B dash। ବର୍ତ୍ତମାନ ଆମେ LHS side କୁ ଯିବା ବା ବାମ ପାର୍ଶ୍ୱକୁ ଯିବା। ବାମ ପାର୍ଶ୍ୱରେ ରହିଛି ଏ ୟୁନିୟନ ବି ର whole dash, so which is equal to E difference A union B, which is equal to E ର ବର୍ତ୍ତମାନ ଉପାଦାନ ଗୁଡ଼ିକୁ ଆମେ ଲେଖିବା 1, 2, 3, 4, 5 and 6, difference A union B। A ର ଉପାଦାନ କେତେ? 1, 2, 3, ୟୁନିୟନ B ର ଉପାଦାନ 3, 4, 5, ୟୁନିୟନ B ର ଉପାଦାନ 3, 4 and 5, which is equal to, ବର୍ତ୍ତମାନ E କୁ କନଷ୍ଟାଣ୍ଟ ରଖିବା, 1, 2, 3, 4, 5 and 6, then difference A union B, 1, 2, 3 union 3, 4, 5 is 1, 2, 3, 4 and 5, which is equal to difference E ରୁ ବର୍ତ୍ତମାନ ଆମେ ଡିଫରେନ୍ସ କରୁଛେ A union B କୁ। ତେଣୁ ପ୍ରଥମ ସେଟର ଯେଉଁ ଉପାଦାନ ଦ୍ୱିତୀୟ ସେଟରେ ନାହିଁ, ଓନ୍ଲି 6। ସୋ LHS ସାଇଡରେ ଆମେ ପାଇଲେ 6। A union B ର dash is equal to only 6 କୁ ନେଇ ଗଠିତ ସେଟ୍, ଯାହାକି LHS। ବର୍ତ୍ତମାନ ଆମେ RHS side କୁ ଯିବା। RHS ରେ ରହିଛି ପିଲାମାନେ A dash intersection B dash। ବର୍ତ୍ତମାନ RHS side କୁ ଯିବା। RHS ରେ ରହିଛି A dash intersection B dash, which is equal to A dash ବଦଳରେ ଆମେ ଲେଖିପାରିବା E difference A intersection B dash ବଦଳରେ E difference B, which is equal to E ର ଉପାଦାନ ପ୍ରଥମେ ମେନସନ କରିବା 1, 2, 3, 4, 5 and 6, difference A ର ଉପାଦାନ 1, 2 and 3, intersection E difference B 1, 2, 3, 4, 5 and 6, difference B ର ଉପାଦାନ 3, 4 and 5, which is equal to, ପ୍ରଥମ ସେଟର ଲକ୍ଷ୍ୟ କର ପିଲାମାନେ, 1, 2, 3 ଉଭୟ ସେଟରେ ରହିଛି। ତେଣୁ ପ୍ରଥମ ସେଟର କେଉଁ ଉପାଦାନ ଦ୍ୱିତୀୟରେ ଆବସେଣ୍ଟ ଅଛି? 4, 5 and 6, intersection E difference B। ପ୍ରଥମର କେଉଁ ଉପାଦାନ ଦ୍ୱିତୀୟ ସେଟରେ ନାହିଁ? 3, 4, 5 ଅଛି ପିଲାମାନେ। 3, 4, 5 ଉଭୟରେ ଅଛି। ତେଣୁ ଆବସେଣ୍ଟ କିଏ ଅଛି? ଏଠାରେ ଲକ୍ଷ୍ୟ କର, 1, 2 and 6। ବର୍ତ୍ତମାନ 4, 5, 6 intersection 1, 2, 6, ଉଭୟ ସେଟରେ କେଉଁ ଉପାଦାନ ସାଧାରଣ ଅଛି? 6। ତେଣୁ RHS ରେ A dash intersection B dash ଆମେ ପାଇଲେ 6, LHS ରେ ପାଇଥିଲେ A union B ର ହୋଲ ଡ୍ୟାଶ 6। ତେଣୁ ଏଠାରେ ଲକ୍ଷ୍ୟ କର, LHS is equal to RHS। ତେଣୁ ଏଠାରେ LHS is equal to RHS, ଯାହାକି ଆମେ ପ୍ରଥମ ନିୟମର ସତ୍ୟତା ପାଇଲେ, ଯାହାକୁ ଆମେ ଏକ୍ସପ୍ରେସନ I ନେଇପାରିବା। ଏବଂ ବର୍ତ୍ତମାନ ଦ୍ୱିତୀୟ ନିୟମକୁ ଯିବା। ଦ୍ୱିତୀୟ ନିୟମଟି ଆମ ପାଇଁ ରହିଛି A intersection B ର whole dash is equal to A dash union B dash। ଯେହେତୁ ଆମକୁ ଏକ ଉଦାହରଣ ଦ୍ୱାରା ଦର୍ଶାଇବା ପାଇଁ ଦିଆଯାଇଛି ବା ସତ୍ୟତା ପ୍ରତିପାଦନ କରିବା ପାଇଁ, ତେଣୁ ଆମେ କଣ କରିବା? ସେଇ ସେମ୍ ଉଦାହରଣ ନେବାକୁ ପଡିବ। ଇ, ଏ ଏବଂ ବି ର ଯେଉଁ ଉଦାହରଣ ନେଇଥିଲେ, ସେଇ ଉଦାହରଣ ନେଇ ଆମକୁ ସତ୍ୟତା ପ୍ରତିପାଦନ କରିବାକୁ ପଡିବ। ତେଣୁ ଆମକୁ ଏଠାରେ ଦିଆଯାଇଛି ପିଲାମାନେ ଦେଖ, LHS ସାଇଡରେ ରହିଛି A intersection B ର whole dash is equal to A dash union B dash। ମନେକର ଆମେ ତ ଉଦାହରଣ ନେଇଛେ ପିଲାମାନେ, ଫର୍ଦର ନେବା ଆବଶ୍ୟକ ନାହିଁ। ତେଣୁ ଏଠାରେ ଡାଇରେକ୍ଟ ଆମେ LHS ନେବା। LHS is equal to A intersection B ର ହୋଲ ଡ୍ୟାଶ। ଯେହେତୁ ଗୋଟିଏ ଉଦାହରଣ, ତେଣୁ ଫର୍ଦର ଆମେ ଉଦାହରଣ ନେବା ଆବଶ୍ୟକ ନାହିଁ। ତେଣୁ LHS ସାଇଡରେ ଆମ ପାଇଁ ରହିଛି A intersection B ର whole dash, which is equal to E difference A intersection B, which is equal to E ର ଉପାଦାନ ବର୍ତ୍ତମାନ ଆମେ ଲେଖିବା 1, 2, 3, 4, 5 and 6, difference A union B, A ର ଉପାଦାନ 1, 2, 3, intersection B ର ଉପାଦାନ 3, 4 and 5। So which is equal to, ପ୍ରଥମ ବନ୍ଧନୀ କାର୍ଯ୍ୟ କରିବା, so set E କୁ କନଷ୍ଟାଣ୍ଟ ରଖିବା, 1, 2, 3, 4, 5, 6, difference 1, 2, 3 intersection 3, 4, 5। ତେଣୁ ଉଭୟ ସେଟରେ ଲକ୍ଷ୍ୟ କର common element 3, so only 3 ଏଠାରେ ମେନସନ କରିବା, which is equal to, ଏଠାରେ ଦେଖ ପ୍ରଥମ ସେଟର କେଉଁ ଉପାଦାନ ଦ୍ୱିତୀୟ ସେଟରେ ନାହିଁ, ଓନ୍ଲି 3 କୁ ବାଦ କରିଦେଲେ 1, 2, 4, 5, 6, 1, 2, 4, 5 and 6। ଏଠାରେ ଲକ୍ଷ୍ୟ କର ପିଲାମାନେ, ଆମେ LHS ରେ A intersection B ର ହୋଲ ଡ୍ୟାଶ ପାଇଲେ 1, 2, 4, 5 and 6। LHS ରେ ପାଇଲେ 1, 2, 4, 5 and 6। So ବର୍ତ୍ତମାନ ଆମେ RHS କୁ ଯିବା। RHS ରେ ଆମମାନଙ୍କ ପାଇଁ ରହିଛି A dash union B dash, which is equal to E difference A union E difference B. So which is equal to E ର ଉପାଦାନ ଆମେ ଜାଣିଛେ, E ର ଉପାଦାନ 1, 2, 3, 4, 5 and 6 ପୂର୍ବରୁ, A ର ଉପାଦାନ 1, 2 and 3 ଏବଂ ସେଟ୍ B ର ଉପାଦାନ 3, 4 and 5। ଟିକେ ଲକ୍ଷ୍ୟ କର ଉପାଦାନକୁ। ତେଣୁ E difference A, so 1, 2, 3, 4, 5, 6, difference A ର ଉପାଦାନ 1, 2 and 3, union E difference B, same element 1, 2, 3, 4, 5 and 6, difference B ର ଉପାଦାନ 3, 4 and 5, which is equal to, ଏଟା ଲକ୍ଷ୍ୟ କର ପିଲାମାନେ, E ର ଉପାଦାନ ଡିଫରେନ୍ସ A ର ଉପାଦାନ। ସୋ 1, 2, 3 କି ବାଦ ଦେଲା ପରେ ସେଟ୍ E ର ଉପାଦାନ ଗୁଡ଼ିକୁ ଆମେ ଲେଖିବା। ଡିଫରେନ୍ସ ରେ ପ୍ରଥମ ସେଟ୍ ର ଯେଉଁ ଉପାଦାନ ଗୁଡ଼ିକ ଦ୍ୱିତୀୟ ସେଟ୍ ରେ ନାହାନ୍ତି, then union E difference B, 3, 4, 5 କୁ ବାଦ ଦେବା, so 1, 2, 5 and 6, 1, 2, 5 and, sorry, 1, 2 and 6, କାରଣ 3, 4, 5 ଉଭୟ ସେଟ୍ରେ ରହିଛି। ତେଣୁ 1, 2 and 6, which is equal to, ବର୍ତ୍ତମାନ ୟୁନିୟନ କଲେ ଆମେ ସଜାଡ଼ିକି ଲେଖିବା 1, 2, 4, 5 and 6। ଉଭୟ ସେଟ୍ର ସମସ୍ତ ଉପାଦାନ ଲେଖିବା ଏବଂ ଡବଲ ଉପାଦାନ ଲେଖିବା ନାହିଁ। ତେଣୁ 5 କୁ ଡବଲ ଲେଖାଯିବ, ଉପାଦାନ 6 କୁ ଡବଲ ଲେଖାଯିବ ନାହିଁ। ତେଣୁ 1, 2, 4, 5 and 6। ପୂର୍ବରୁ ଆମେ କେତେ ପାଇଥିଲେ LHS ରେ?
1, 2, 4, 5 and 6। ଏଟା କେତେ ପାଇଲେ? 1, 2, 4, 5 and 6। ତେଣୁ ଏଠାରେ LHS is equal to RHS, ଯାହାକି ଆମେ ସେକେଣ୍ଡ ପ୍ରୁଫ ପାଇଲେ। ତେଣୁ ଡିମର୍ଗାନଙ୍କ ନିୟମ ଦ୍ୱୟ, ଅତଏବ ଡିମର୍ଗାନଙ୍କ ନିୟମ ଦ୍ୱୟ, A union B ର whole dash is equal to A dash intersection B dash ଏବଂ A intersection B ର whole dash is equal to A dash union B dash ସତ୍ୟ ଅଟେ, ଯାହାକି ପ୍ରମାଣିତ ବା ପ୍ରୁଫ।
Yeah.